ବହୁତ ଦିନ ହେଲା ଶୋଇଥିଲା, ଏବେ ଉଠିଲା କଂଗ୍ରେସ ଦଳ। ବହୁତ ଦିନ ହେଲା ଶୋଇଥିଲା, ଏବେ ଉଠିଲା କଂଗ୍ରେସ ଦଳ। କୃଷି ବିଲ୍ ନେଇ କେନ୍ଦ୍ର ସରକାରକୁ କଲା ବହେ ଝାଳ ନାଳ, ଆଉ ଧରି ନିଜ ଦଳ ବଳ, ଆଉ ଧରି ନିଜ ଦଳ ବଳ। ଆରେ ଶଗଡ଼ ନେଇକି ରାଜରାସ୍ତାରେ କଲା ଯୋଉ ହଟ୍ଟଗୋଳ, ଶଗଡ଼ ନେଇକି ରାଜରାସ୍ତାରେ କଲା ଯୋଉ ହଟ୍ଟଗୋଳ, ହଟ୍ଟଗୋଳ କଲା, ନାରାବାଜି ଦେଲା, ଇମିତି ମାଇଲା ଡିଆଁ। ହଟ୍ଟଗୋଳ କଲା, ନାରାବାଜି ଦେଲା, ଇମିତି ମାଇଲା ଡିଆଁ। ପେଟ୍ରୋଲ ଡିଜେଲ ଦର ନ କମିଲେ ଏଥର ଜଳିବ ନିଆଁ। ତମେ ଏମିତି ମାରୁଛ ଡିଆଁ, ଲୋକେ କହିଲେ ଡିଆଁ ତ ମାରିବ, ତମେ ଶଗଡ଼ ନେଇଛ କିଆଁ? ଲୋକେ କହିଲେ ଡିଆଁ ତ ମାରିବ, ତମେ ଶଗଡ଼ ନେଇଛ କିଆଁ? ବାଇକ୍ ରାଲି, ସାଇକେଲ ରାଲି ହେଇଛି, ଟ୍ରାକ୍ଟର ରାଲି। ଆଉ କ'ଣ ଭାବିକି ଯୁବ କଂଗ୍ରେସିଆ କରିଲେ ଶଗଡ଼ ରାଲି? ନାଇଁ, କ'ଣ ଭାବିକିରି ଯୁବ କଂଗ୍ରେସିଆ କରିଲେ ଶଗଡ଼ ରାଲି? କିରେ, ଆମେ କେମିତି କହିବା ଖୋଲି ଆମ ଓଡ଼ିଶାର କଂଗ୍ରେସ ଦଳର ଅବସ୍ଥା ଶଗଡ଼ ବୋଲି? କହିପାରିବା ନା? ଆମ ଓଡ଼ିଶା କଂଗ୍ରେସ ଶଗଡ଼ ଭଳିଆ ଗୋଟିଏ ଗୋଟିଏ ଯାଏ। ଆମ ଓଡ଼ିଶା କଂଗ୍ରେସ ଶଗଡ଼ ଭଳିଆ ଗୋଟିଏ ଗୋଟିଏ ଯାଏ। ଯୋଉଠି ଚକା ଖାଲରେ ପଡ଼ିଲା, ସେଇଠି ଠିଆ ହୁଏ, ପୁଣି ମରାମତି ହେଇଯାଏ, ପୁଣି ମରାମତି ହୁଏ। ସେମାନେ ଚାଲିଲେ ପିଚୁ ସଡ଼କରେ, ଇଏ ଗହିରେ ଗହିରେ ଧାଏ। ସେମାନେ ଚାଲିଲେ ପିଚୁ ସଡ଼କରେ, ଇଏ ଗହିରେ ଗହିରେ ଧାଏ। ତା ଛଡ଼ା ଶଗଡ଼ ହେଲା ଗାଁ ଗହଳିର ପୁରୁଣା କାଳିଆ ଯାନ। ଶଗଡ଼ ହେଲା ଗାଁ ଗହଳିର ପୁରୁଣା କାଳିଆ ଯାନ। ଏ ତାକୁ ଯାଇକି ରାଲିରେ ନେଇଛି, ଏହା ଦଳର ସ୍ୱାଭିମାନ। ମନେ ପକେଇ ପୁରୁଣା ଦିନ, ହରେ ବିନା ବଳଦରେ ଶଗଡ଼ ଟାଣିଲେ ଏହା କଣ ସ୍ୱାଭିମାନ? ବର୍ତ୍ତମାନ ସ୍ଥିତି ଯାହା, ଏମାନେ ଆହୁରି ଆଗକୁ ଯିବା କଥା। ଫୁଲ ସ୍ପିଡରେ ଯିବା ବଦଳରେ ଇଏ ଶଗଡ଼ ଗାଡ଼ିରେ ଗଲେ। ଫୁଲ ସ୍ପିଡରେ ଯିବା ଟାଇମରେ ଇଏ ଶଗଡ଼ ଗାଡ଼ିରେ ଗଲେ, ପୁଣି ବିନା ବଳଦରେ ଶଗଡ଼ ଗାଡ଼ିକି ନିଜେ ଟାଣି ଟାଣି ନେଲେ। ଏବେ ଲୋକେ କୁହାକୁହି ହେଲେ, ଏବେ ଲୋକେ କୁହାକୁହି ହେଲେ, ଏ କଂଗ୍ରେସ କ'ଣ ପଡ଼ିଥିବ ଆଉ ଉଠିବନି କେତେବେଳେ? ଲୋକେ କୁହାକୁହି ହେଲେ, କଂଗ୍ରେସ କ'ଣ ପଡ଼ିଥିବ ଆଉ ଉଠିବନି କେବେ ହେଲେ? ଆଉ ବଳଦ ଯୋଗାଡ଼ କରି ନ ପାରିକି ନିଜେ କାନ୍ଧ ଲଗେଇଲେ। ଇଏ ଏକଥା ପ୍ରମାଣ କଲେ, ଇଏ ଏକଥା ପ୍ରମାଣ କଲେ, ତାଙ୍କର ବଳଦ ନାହିଁ ବୋଲି ଜମି ପଡ଼ିଆ ପକେଇଥିଲେ। ସେ ଚାହିଁଥିଲେ ବଳଦ ଆଣିପାରିଥାନ୍ତେ। ବଳଦ ଆଣିକି ଯୋଗାଡ଼ କରିକି ତାକୁ ଦିଅ କୁଣ୍ଡା ପାଣି। ଆଉ ବଳଦ ଯଦି ଥରେ ହୁରୁଡ଼ିଲା, ଠେକିରେ ପିଇବେ ପାଣି। ବଳଦ ଯଦି ଥରେ ହୁରୁଡ଼ିଲା, ଇଏ ଠେକିରେ ପିଇବେ ପାଣି, ଇଏ ଲୋକ ହସା ହେବେ ପୁଣି। ସେଥିପାଇଁ ବୋଧେ ଯୁବ କଂଗ୍ରେସିଆ ନିଜେ ନେଲେ ଟାଣି ଟାଣି। ସେଥିପାଇଁ ବୋଧେ ଯୁବ କଂଗ୍ରେସିଆ ନିଜେ ନେଲେ ଟାଣି ଟାଣି। ଆମ ଓଡ଼ିଶା କଂଗ୍ରେସ ଶଗଡ଼ ଭଳିଆ ଗୋଟିଏ ଗୋଟିଏ ଆଗକୁ ଯାଉଛି ମାଡ଼ି। ଶଗଡ଼ ଭଳିଆ ଗୋଟିଏ ଗୋଟିଏ ଆଗକୁ ଯାଉଛି ମାଡ଼ି। ଆରେ ସମସ୍ତେ ଯାଇକି ଆଗରେ ହେଲେଣି, ଇଏ ପଛରେ ରହିଛି ପଡ଼ି। ବହୁ ନେତା ଗଲେ ଦଳ ଛାଡ଼ି, ବହୁ ନେତା ଗଲେ ଦଳ ଛାଡ଼ି। ଦଳ କହିବ ଇଏ ବିଶୃଙ୍ଖଳା କଲେ, ଆମେ ଦେଲୁ ତାଙ୍କୁ ତଡ଼ି। ଦଳ କହିବ ଇଏ ବିଶୃଙ୍ଖଳା କଲେ, ଆମେ ଦେଲୁ ତାଙ୍କୁ ତଡ଼ି। ଇଏ ଏମିତି କଂଗ୍ରେସ ଗାଡ଼ି, ଇଏ ଏମିତି କଂଗ୍ରେସ ଗାଡ଼ି, ମାଟି ଚାଲ ରଡ଼ି ଶୁଣିଲା ପରେ ବି ସେଇଠି ରହିଛି ପଡ଼ି। ମାଟି ଚାଲ ରଡ଼ି ଶୁଣିଲା ପରେ ବି ସେଇଠି ରହିଛି ପଡ଼ି, ସେଇଠି ରହିଛି ପଡ଼ି, ସେଇଠି ରହିଛି ପଡ଼ି।
Thank you ଆପଣଙ୍କର ଏକ୍ସପ୍ରେସ କବିତା ପାଇଁ। ବର୍ତ୍ତମାନ ଆମ ପାଖରେ ମାନ୍ୟବର ବିଧାୟକ ବସିଛନ୍ତି। କଂଗ୍ରେସର ରାଲି ବିଷୟରେ ବି ସାର୍ କହିବେ, ଆଉ ମାଡ଼ି ଚାଲ ପରେ ବି କଂଗ୍ରେସ କାହିଁକି ଏବେ ବି ପଛରେ ପଡ଼ି ରହିଛି, ତା ଉପରେ କ'ଣ ମତ ରଖିବେ ସାର୍?
ଦେଖନ୍ତୁ, କଂଗ୍ରେସ କେତେବେଳେ ପଛରେ ପଡ଼ିନାହିଁ। ଆମେ ମାଡ଼ି ଚାଲିଛୁ। ଆପଣମାନେ ଦେଖିଛନ୍ତି ଯେ ଗୋଟେ ଲୋକମୁଖୀ ସରକାରର, ଯେଉଁ ସରକାର କି ମାନେ ଫୁଲ୍ ମେଜରିଟିରେ ଆଜି କେନ୍ଦ୍ରରେ ଶାସନ କରୁଛି। ବେରଲ ରେଟ୍ 120କୁ ପହଞ୍ଚିଥିଲା, ସେ ସମୟରେ ଆମେ 65 ଟଙ୍କା 70 ଟଙ୍କାରେ ତେଲ ବିକ୍ରି କରୁଥିଲୁ। କିନ୍ତୁ ଆଜି ବେରଲ ରେଟ୍ ଅଧା ହେଇଗଲାଣି, 40 ଟଙ୍କା 45 ଟଙ୍କାରେ ପହଞ୍ଚିଗଲାଣି। ତାପରେ ବି ଏ ସରକାର, ଦୁଇଟା ସରକାର, ଏଇଟା ଖାଲି କେନ୍ଦ୍ର କି ରାଜ୍ୟ ନୁହେଁ, ଦୁଇଟା ସରକାର ନିଜର ଟ୍ୟାକ୍ସ ବଢ଼ାଇବା ପାଇଁ ଲୋକଙ୍କର ମୁଣ୍ଡରେ ଚାପ ପକାଉଛନ୍ତି। ଏବଂ ଯେଉଁ ସମୟରେ ତେଲ ରେଟ୍କୁ କମାଇବା କଥା, ଏବେ କୋଭିଡ ଭଳିଆ ଗୋଟେ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି, ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଲୋକଙ୍କ ପାଖରେ କିଛି ନାହିଁ, ଏବେ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ସେଭଳି ବ୍ୟବସ୍ଥାରେ ପେଟ୍ରୋଲ ଡିଜେଲକୁ ଯେଉଁ ପରିମାଣରେ ଆଜି 90 92 ଟଙ୍କାରେ ପହଞ୍ଚିଲାଣି, କାଲି ସକାଳେ ଯେ 100 ଟଙ୍କା କ୍ରସ୍ କରିଯିବ ଆପଣ ଅଳ୍ପ ଦିନ ଭିତରେ ଦେଖିବେ। ଆଜି ଯୁବ କଂଗ୍ରେସ ବିରୋଧ କରୁଛି, ଯୁବ କଂଗ୍ରେସ ନାହିଁ, ପୁରା କଂଗ୍ରେସ ଦଳ ଫୁଲ ଦମକମରେ ବିରୋଧ କରୁଛି। ଏବଂ କଂଗ୍ରେସ ଦଳ ଯେଉଁ ଶଗଡ଼ ଗାଡ଼ି କଥା କହୁଥିଲେ, ଆମେ ଗୋଟେ 136 ବର୍ଷର ଦଳ, ଆମେ ପୁରୁଣା ଇତିହାସକୁ ଭୁଲିଯିବା କଥା ନୁହେଁ। ସେଇ ଶଗଡ଼ ଗାଡ଼ିରୁ ହିଁ ଆରମ୍ଭ ହେଇକରି ଆଜି ଉଡ଼ାଜାହାଜ ତିଆରି ହେଇଛି। ଆମେ ପୁରୁଣା ଦଳ, ପୁରୁଣା ଲୋକଙ୍କୁ ଧରିଛୁ, ପୁରୁଣା ସିଷ୍ଟମକୁ ଧରିଛୁ, ପୁରୁଣା ପରମ୍ପରାକୁ ଧରିଛୁ। ଏ ସରକାର ଗୋଟେ ମେସେଜ ଆମେ ଦେଲୁ ଯେ ଯଦି ତମେ ପେଟ୍ରୋଲ ଡିଜେଲ ଦରକୁ ଏମିତି ହାଇକ୍ କରିବ, ଏମିତି ଜୋରରେ ବଢ଼େଇବ, ତାହେଲେ ଲୋକ ଆଉ କ'ଣ କରିବେ? ସେ ପୁରୁଣା ଜିନିଷକୁ ୟୁଜ୍ କରିବେ।
ଆଜ୍ଞା, thank you, thank you so much sir. ଏକଦମ ସାର୍ ନିଜର ମତାମତ ଖୋଲା ଖୋଲି ଭାବରେ ରଖିଛନ୍ତି ଆଉ ଆପଣ ବି ନିଜର ପରଫର୍ମାନ୍ସରେ ବହୁତ ସୁନ୍ଦର ଭାବରେ ରଖିଛନ୍ତି। Thank you.